ବୋପାନ୍ନା ଏବଂ ରାମକୁମାରଙ୍କ ଯୋଡ଼ି କମାଲ କରି ଦେଖାଇଛି। ଆଡିଲେଡ୍ ଇଣ୍ଟରନ୍ୟାସନାଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ବାଜି ମାରିଛନ୍ତି ବୋପାନ୍ନା ଏବଂ ରାମକୁମାର ରାମନାଥନଙ୍କ ଯୋଡ଼ି। ତେବେ ଭାରତୀୟ ପୁରୁଷ ଡବଲ୍ସ ଦଳ ଡୋଗିଡ୍ ଏବଂ ମେଲୋଙ୍କୁ 7-6, 6-1 ସେଟ୍ରେ ପରାସ୍ତ କରିଛନ୍ତି। ପ୍ରଥମ ସେଟ୍ କଣ୍ଟେଷ୍ଟ ହୋଇଥିବା ବେଳେ ଦ୍ୱିତୀୟ ସେଟ୍ରେ 6-1ରେ ପରାସ୍ତ କରିଥିଲେ ଭାରତୀୟ ଦଳ। ଶନିବାର ସେମିଫାଇନାଲରେ ଚତୁର୍ଥ ମାନ୍ୟତାପ୍ରାପ୍ତ ବୋସନିଆ ମେକ୍ସିକୋ ଯୋଡ଼ିକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଫାଇନାଲରେ ଶୀର୍ଷ ମାନ୍ୟତାପ୍ରାପ୍ତ କ୍ରୋଏସିଆ ବ୍ରାଜିଲ ଯୋଡ଼ି ଇଭାନ ଡୋଡିଗ୍ ଏବଂ ମାର୍ସେଲ ମେଲୋଙ୍କ ସହିତ ଫାଇଟ୍ କରିଥିଲେ ବୋପାନ୍ନା ଏବଂ ରାମକୁମାରଙ୍କ ଯୋଡ଼ି। ପୁଣି ଥରେ କହି ରଖୁଛୁ, ରାମକୁମାର ଏବଂ ବୋପାନ୍ନା ଯୋଡ଼ିଙ୍କର କମାଲ ଦେଖିବାକୁ ମିଳୁଛି ଏବଂ ରୋହନ ବୋପାନ୍ନା ରାମକୁମାର ଯୋଡ଼ି କମାଲ କରି ଦେଖାଇଛନ୍ତି। ଆଡିଲେଡ୍ ଇଣ୍ଟରନ୍ୟାସନାଲ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବାଜି ମାରିଛନ୍ତି ଉଭୟ ଯୋଡ଼ି। ଅଧିକ ଆଲୋଚନା କରିବା ବାବଦରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ବୋପାନ୍ନା ଏବଂ ରାମକୁମାର ଯୋଡ଼ିଙ୍କର ଇଏ ପ୍ରଦର୍ଶନକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଟେନିସ୍ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି। ଆମେ ଅଷ୍ଟ୍ରେଲିଆନ ଓପନ ଆରମ୍ଭରୁ, ଜଷ୍ଟ ଆରମ୍ଭର ପୂର୍ବ ସପ୍ତାହରୁ ଏଭଳି ଏକ ପ୍ରଦର୍ଶନ ନିଶ୍ଚୟ ମୁଁ କହିବି ଭାରତୀୟ ଟେନିସ୍ ପାଇଁ ଗୋଟେ ଭଲ ଖବର। ନୂଆ ବର୍ଷ ନୂଆ ସ୍ଥାନ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ବହୁତ ଖୁସି, କାରଣ ମୁଁ ପାଖାପାଖି 2003, ମାନେ 20 ବର୍ଷ ପାଖାପାଖି ତଳେ ମହେଶ ଭୂପତି ଯୋଉ ଖେଳାଳିଙ୍କ ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ କରିଥିଲେ ବା ଆକଳନ କରିଥିଲେ ଯେ ଏଇମାନେ ଭାରତୀୟ ଟେନିସର ଭବିଷ୍ୟତ, ତା କ୍ରମେ ପ୍ରମାଣିତ କରିଛନ୍ତି। ସେ ସେତେବେଳେ ବୋପାନ୍ନାଙ୍କ, ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ହାଇଦ୍ରାବାଦରେ ଭେଟିଥିଲି ଯେତେବେଳେ ଭୂପତିଙ୍କୁ, ସେତେବେଳେ ସେ କହିଥିଲେ ରୋହନ ବୋପାନ୍ନା ଏମାନେ ହିଁ ଆମ ଭବିଷ୍ୟତ, ଆମ ପରବର୍ତ୍ତୀ ପିଢିର କଥା। ମହେଶ ଭୂପତି, ଲିଆଣ୍ଡର ପେସ୍ ଯୋଉ ଭାରତୀୟ ଟେନିସକୁ ଯୋଉ ନୂଆ ଦିଶା ନେଇଥିଲେ, ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ, ତାପରେ ଆମେ ରୋହନ ବୋପାନ୍ନା ଏବଂ ରାମକୁମାରଙ୍କ ନେଇକି ମଧ୍ୟ ଆମେ ଆଶା ରଖିପାରିବା ସେଭଳି ଏକ ସଫଳତାକୁ ଆଗକୁ ନେବା ପାଇଁ।
ନିହାତି ଆପଣ ଦେଖୁଛନ୍ତି, ଚାରିଟି ଯାକ ବ୍ରେକ୍ରେ କେବଳ ଏଇ ଯୋଡ଼ି ହିଁ କମାଲ ଦେଖାଇଛନ୍ତି ବା ଚାରିଟି ଯାକ ପଏଣ୍ଟ ବ୍ରେକ୍ ପଏଣ୍ଟକୁ ସେଭ୍ କରୁଛନ୍ତି ଏମାନେ।
ହଁ, ନିଶ୍ଚିତ ଭାବରେ ପୁରା ଫର୍ମରେ ଥିଲେ ଆଡିଲେଡ୍ ବି ଏବଂ ଭଲ ପ୍ରଦର୍ଶନ। କେବଳ ଏଇ ପ୍ରତିଯୋଗିତା ନୁହେଁ, ବିଗତ କିଛି ବର୍ଷ ଧରି ଏଇ ଯୋଡ଼ି ମଧ୍ୟ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେ ଦୃଷ୍ଟିରୁ ଆଶା ଥିଲା ଯେ ଆମେ ଏଠାରେ ମଧ୍ୟ ପ୍ରତିଯୋଗିତାରେ ଉଭୟ ଭଲ କରିବେ।
ସାର୍, ଫାର୍ଷ୍ଟ ସେଟ୍ ଆଉ ସେକେଣ୍ଡ ସେଟ୍ ଭିତରେ କ'ଣ ଆପଣ ଫରକ ଦେଖିଥିଲେ? ଫାର୍ଷ୍ଟ ସେଟ୍ କଣ୍ଟେଷ୍ଟ ମୟ ଥିଲା।
ଦେଖନ୍ତୁ, ସବୁବେଳେ ଟେନିସରେ ଅପ୍ ଡାଉନର କଥା ଥାଏ। ଖେଳାଳି କେତେ କମବ୍ୟାକ୍ କରିପାରୁଛି, ସେ କେତେ ପ୍ରିପେୟାର ଅଛି ସେ ଟୁର୍ଣ୍ଣାମେଣ୍ଟ ପାଇଁ, ସେଟା ହିଁ ହେଇଥାଏ। ଏବଂ ସେଭଳି ଭାବରେ ଉଭୟ ମଧ୍ୟ ନିଜକୁ କଣ୍ଟ୍ରୋଲ ଖେଳିଛନ୍ତି। ନିଜ ସର୍ଭ କଥା କୁହନ୍ତୁ, ନିଜ କଥା କୁହନ୍ତୁ, ପ୍ରତିଟି ଖେଳରେ ସେ ନିଜକୁ ପ୍ରମାଣିତ କରିଛନ୍ତି।
ନିହାତି, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଯୋଡ଼ି ଯେମିତିକି ପ୍ରଥମେ ଆପଣ ଦେଖୁଛନ୍ତି ଚତୁର୍ଥ ମାନ୍ୟତା ପ୍ରାପ୍ତ ବୋସ୍ନିଆ ମେକ୍ସିକୋ ଯୋଡ଼ିକୁ ହରାଇ ଫାଇନାଲରେ ପ୍ରବେଶ କଲେ ଏବଂ ଶୀର୍ଷ ମାନ୍ୟତା ପ୍ରାପ୍ତ କ୍ରୋଏସିଆ ବ୍ରାଜିଲ ଯୋଡ଼ିକୁ ମଧ୍ୟ ଏଠି ପରାସ୍ତ କରିଛନ୍ତି ଏମାନେ।
ଦେଖନ୍ତୁ, ଖେଳାଳି ଯେତେବେଳେ ଲୟରେ ଥାଆନ୍ତି କିମ୍ବା ଭଲ ପ୍ରଦର୍ଶନ କରିଥାନ୍ତି କିମ୍ବା ଏବଂ ସେ କଣ୍ଡିସନରେ ଯାଇକି ନିଜକୁ ଆହୁରି ଆକ୍ଲିମେଟ କରିନେଇଥାନ୍ତି, ସେତେବେଳେ ଅପୋନେଣ୍ଟ କିଏ ଅଛି, ତାଙ୍କ କେତେ ଅଛି, ତାର ମାନ୍ୟତା କେତେ ଅଛି, ସେଟା ତ କିଛି ମାନେ ନଥାଏ। ତା ହିଁ ସେମାନେ କରି ଦେଖିଛନ୍ତି ମୁଁ କହିବି ବୋପାନ୍ନା ଏବଂ ରାମକୁମାର।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।